ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସେଲିଂକୁ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓଟା ଯେଉଁ ଭାଇନାଜୀଙ୍କ ବର୍ଥଡ଼େର। ଆଉ ଏବେ ପୂଜା ଆମେ ଜଷ୍ଟ ପହଞ୍ଚିଗଲୁଣି। ମୁଁ ଆପଣଙ୍କୁ ଦେଖିବି ତାଙ୍କ ଘରର ଜଷ୍ଟ ଟିକେ ଝଲକ ଟିକେ ଦେଖି, ବହୁତ ବଢ଼ିଆ ହେଇଛି। ଆଉ ଏସବୁ ସୁନା ଜିନିଷ ତ ଆପଣ ଦେଖିଛନ୍ତି। ଆଉ ଆମେ ଯେଉଁ ଏକୋଇଶିଆକୁ ଦେଇଛୁ, ତ ସେ ପୂଜା କରିନଥିଲେ, ତାଙ୍କର ଜେଜେମା ଏକ୍ସପାୟାର କରିଯାଇଥିଲେ, ଜେଜେ ଶାଶୁମା, ତ ସେଥିପାଇଁ ସେମାନେ କରିନଥିଲେ। ତ ଏକା ସାଙ୍ଗରେ ସବୁ ପୂଜା ହେଉଛି। ଏଇଟା ତାଙ୍କ ଘର। ଆଉ ଆମେ ଜଷ୍ଟ ପହଞ୍ଚିଲୁ, ଯେହେତୁ ଭାଇ ହେରିକା ସବୁ ବସିଛନ୍ତି, ଅପା ଏଠି। ଆଉ ଏଠି ପୂଜା, ଭାଇନା ଆସିକି ପୂଜା ଆରମ୍ଭ କରିସାରିଲେଣି। ତ ଭାଇ ହେରିକା ଯେହେତୁ ବସିବେ। ଆଉ ଏଠି ତାଙ୍କ ଘର, ଏଇଟା ତାଙ୍କ ରୋଷେଇ ଘର। ତ ଟିକେ ତରତରରେ ସଜାସଜି ବେଶୀ ହେଇନି। ଡାଇନିଂଟା, ଏଇଟା ଠାକୁର ଘର, ଏଇଟା ଡ୍ରଇଂ ରୁମ୍ଟା। ଏଠି ଠାକୁର ମାନେ ଏଇଟା ଗୋଟେ ଆଉଟର ରୁମ୍, ସେଇଟା ଗୋଟେ ରୁମ୍, ଯେଉଁଟା ଭାଇ ରୁମ୍ ବସିଥିଲେ। ଆଉ ତାଙ୍କ ରୁମ୍ ବି ଆଉ ଗୋଟେ। ତ ଏଠି ଯେହେତୁ କର୍ତ୍ତା କର୍ତ୍ତି ଅପା ଭାଇ ବସିବେ, ବଡ଼ ମାମୁଁ ବଡ଼ ମାଇଁ, ତ ଭାଇ ଏଠି ମଠା ପିନ୍ଧିକି ବସିଗଲେଣି। ବ୍ରାହ୍ମଣ ତାଙ୍କର କ'ଣ ସବୁ କ୍ରିୟା ଫ୍ରିୟା ସବୁ ଚାଲିଛି। ଆଉ
1, 2, 3, ସମସ୍ତଙ୍କ ବାପା ଆସୁଛନ୍ତି।
ଇସ୍। ଠିଆ ହେଲା, ଠିଆ ହେଲା।
ଏ ଯେଉଁ ଗିଫ୍ଟଟା, ଏଇଟା ଆଦି ଇରାର ଭାଇ, ବଡ଼ ଭାଇ, ତ ସେ ଆଣିଛନ୍ତି ଲାକଡ଼ି କି ଘୋଡ଼ା। ଆଉ ରିଷି ତ ସେ ଘୋଡ଼ା ଦେଖିକି ଯେମିତି ହେଉଥାଏ, ମୁଁ ଚଲେଇବି, ତ ବହୁତ ଦୁଷ୍ଟ ହେଉଥାଏ। ମୁଁ ନେବି, ଆଉ ଅପା କହିଲା ଟିକେ ଚଲେଇ ଦେଉଛି। ତାପରେ ମୁଁ ତା ପାଇଁ ଥୋଇ ଦେଇଛି। ତ ଏଇଟା ଆଉ ଏଇଟା ରିଷି ଆଣିଛି ଗୋଟେ ଟେଡି ବିୟର। ଆଉ ତ ଛୋଟ ପିଲା ଗିଫ୍ଟ ଆଣିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଏଇଟା ରିଷି ଆଣିଛି ଟେଡି ବିୟରଟେ ଇରାଙ୍କ ପାଇଁ। ଆଉ ଏଇଠି ଦେଖ, ଇରା ଆମ ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲଙ୍କ ମମି। ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପର୍ପଲ୍ କଲର୍ ପିନ୍ଧିଛନ୍ତି ଆଉ ବହୁତ ଦୁଇ ଜଣ ସୁନ୍ଦର ଦେଖାଯାଉଥିଲେ। ଏଠି ଫଟୋ ସୁଟ୍ ଚାଲିଛି। ତ ମୁଁ କିଛି ଏତେ ଭିଡ଼ିଓ ନେଇପାରିଲିନି, କାରଣ ମୋ ପୁଅ ତ ଯେତିକି ଦୁଷ୍ଟ ହେଉଥାଏ। ତ ଏଠି ଅପା ହେରିକା ସବୁ ଫଟୋ ଉଠାଉଥାନ୍ତି। ତ ତାପରେ ମୁଁ ଉଠେଇଛି ଫଟୋ, ସେଇଟା କ୍ୟାମେରାରେ ରହିଯାଇଛି। ତ ଏଠି ଇରା ଜମା ବି ଆସୁନଥାଏ, କାହା ପାଖକୁ ଆସୁନଥାନ୍ତି। ବଡ଼ ମାଇଁ ତାକୁ ଟ୍ରାଏ କରୁଥାନ୍ତି ଟିକେ ବୁଲିବା ପାଇଁ। ଆଉ ଇରାଙ୍କ ପିଇସି, ସେ ତାଙ୍କୁ ଚେନ୍ ପିନ୍ଧଉଛନ୍ତି। ୱାନ୍ ଇୟର୍ରେ ଯେମିତି ବି ପିଇସି ମାନେ ଚେନ୍ ଦିଅନ୍ତି। ଆଉ ଏଠି ଦୁଷ୍ଟାମି କରୁଛନ୍ତି ତିନିଟାକ। ତ ଭାଇଙ୍କ ପାଖେ ବସିଲେ ସବୁତକ ସାଇଲେଣ୍ଟ ହେଇକି ବସନ୍ତି। ତ ଏଠି ଖେଳୁଛନ୍ତି। ଆଉ ଏଠି ଭାଇ ଦୁଇ ଜଣଙ୍କୁ ଧରିଛନ୍ତି। ତ ଦୁଇ ଜଣ ଫଟୋ ସୁଟ୍ ଚାଲିଛି, ତ ସେ ମଜା କରୁଛନ୍ତି। ଆଉ ଭିଡ଼ିଓ ଏଠି ଭାଇ ରିଷି ଆଉ ଇରାଙ୍କ ଯେଉଁ ଆମ ନଣନ୍ଦଙ୍କ ଯିଏ ନଣନ୍ଦ, ତାଙ୍କ ଝିଅ ଇଏ। ତ ରିଷି ସାଙ୍ଗର ସେ 6 ମାସ ବଡ଼ ସାନ ହେବେ, ତ ଖେଳୁଛନ୍ତି। ଆଉ ଏଠି ସେ କ୍ୟାମେରା ଭାଇନା ଫଟୋ ସୁଟ୍ ବି ବହୁତ ଚାଲିଛି ଏଠି। ଆଉ ଏସବୁ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ଯେଉଁ ଚେନ୍ ଫେନ୍, ଏଇସବୁ ଆମର ଏକୋଇଶିଆକୁ ଦିଆହେଇଥିଲା। ଆଉ ଏଠି ଦେଖ, ଚେନ୍ ଆଉ ଆଗରୁ ଦିଆହେଇଥିଲା ସୁନା ବଳା, ରୂପା ବଳା ଦିଆହେଇଥିଲା, ସବୁ ପିନ୍ଧୁଛନ୍ତି। ଆଉ ଏଇଟା ଆମର ବର୍ଷରେ ଦିଆହେଲା ଯେଉଁ ବ୍ରେସଲେଟ୍ଟା। ଆଉ ଏଠି ଦେଖନ୍ତୁ, ଚାଲିଛି ପୂଜା, ଭାଇ ବସିଛନ୍ତି। ତ ସେ ପୂଜା ଚାଲିଥିବା ଭିତରେ ଆମର ଏଠି କେକ୍ କଟିଂ ପାଇଁ ହେଉଛି ଟାଇମ୍, କାରଣ ବହୁତ ଲେଟ୍ ହେଇଯିବ ନା, 8ଟା ହେଇଗଲାଣି। ତ ଏଇଠି ବର୍ଥଡ଼େ ଗର୍ଲ ଆମର ଠିଆ ହେଇଛନ୍ତି। ତ ସେ ବାବା ମାମା ତାଙ୍କର ସାଙ୍ଗ ହେଇକି ମିଶିକି କେକ୍ କାଟୁଛନ୍ତି।
ଏଇ ଆଦି, ଏପଟେ ଏପଟେ ଏଇଟା। Happy birthday to you. Happy birthday to you. Happy birthday to you. ଏଇ ସିଏ।
ରିଷି, ଆଦି ଆଉ ଝିଅଙ୍କ ପାଇଁ ଆଉ ଗୋଟେ କେକ୍ ଥିଲା। ତ ସେମାନେ ଛୁଆ ଯେହେତୁ, ତ ସାନ କହିଲେ ନାଇଁ, ସେମାନେ ସେ କାଟନ୍ତୁ, ଛୋଟ ପିଲା। ତ ସେମାନେ କାଟୁଛନ୍ତି ମିଶିକି। ସିଏ କାଟିକି କାହାକୁ ଖୁଆଇବ କ'ଣ, ନିଜେ ସବୁ ଖାଇଦେଲେ। ଆଉ ଏଠି ଆମେ ପୁଷ୍ପାଞ୍ଜଳି ଦେଉଥାଉ, ଯେଉଁ ପୂଜା ଚାଲିଥାଏ। ତ ଯେହେତୁ ଆମେ ମାମୁଁ ମାଇଁ, ଆମ ଏଠି ପୂଜାରେ ଅଛୁ। ଆଉ ଏଇଟା ତାଙ୍କ ରୁମ୍, ବହୁତ ବଢ଼ିଆ ହେଇଛି, ଡେକୋରେସନ୍ ସବୁ ଭଲ ହେଇଛି, ଲାଇଟିଂ, ସିଲିଂ ଲାଇଟିଂ ଲାଗିଛି। ଆଉ ଛୁଆ ତ ଏଇଠି ସବୁ ଖେଳୁଥାନ୍ତି, ତ ମୁଁ ତାଙ୍କ ପାଇଁ ବସି ଜଗିଥାଏ, କାରଣ ମାଡ଼ କଚି କେତେବେଳେ ହେଇଯିବେ। ତ ତାପରେ ସମସ୍ତେ ଆସିଲେ, ତାପରେ ଆମେ ଖାଇବାକୁ ବସିଲୁ। ଏଠି ସବୁ ଭାଇ ହେରିକା ଖାଇଲେଣି, ତ ମୁଁ ବସିଛି, ରିଷି ଆଉ ଅପା, ଲୁସି ଅପା, ନଣନ୍ଦ ଆମର ସବୁ ସମସ୍ତେ ମିଶିକି ଖାଇବେ। ତ ସେଇଟା ମୁଁ ଭିଡ଼ିଓ କରିନି, କାରଣ ସମସ୍ତଙ୍କୁ ପସନ୍ଦ ନୁହଁ ନା ଭିଡ଼ିଓଟା ହେଇଗଲେ। ତ ଏଇଠି ଦେଖନ୍ତୁ, ଆଉ ମୋ ପୁଅ ସ୍ପେଶାଲ୍ ଗୋଟେ ଥାଳି ନେଇ ଖାଇଛି।
ଯୋଉ ରିଷି, ରିଷି। ସେଠି ସେଠି ଆଡ଼ିକାରି ଆଡ଼ିକାରି।
ହେଇଥିଲା ଭାତ, ଡାଲି, ଆଉ ପୋଟଳ କୋରମା, ମଟର ପନିର, ଖଟା, କ୍ଷୀରି, ପାମ୍ପଡ଼ ସବୁ ହେଇଥିଲା। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏଠି ଆମେ ସବୁ ଖାଇସାରିଲୁଣି ହାଫ୍ ହାଫ୍ ସବୁ। ଅପା ହେରିକା ସବୁ ଖାଇବେ। ତ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼ରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ପ୍ରିଭିୟସ୍ ବ୍ଲଗ୍ ବି ସବୁ ଦେଖନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ତ ଏବେ ଆମେ ସେ ଯାଉଛୁ ଘରକୁ। ସରିଲାଣି ଆମର ବାର୍ଥଡେ।
ଆମର କିଛି ବି ସରିନି।
କେକ୍ କଟିଂ, ଖାଇବା ପିଇବା ସବୁ ସରିଲା।